ଆସିକା ପୋଲିସର ବଡ଼ ସଫଳତା। ଗଲା କିଛି ଦିନ ଧରି ଆସିକା ତଥା ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କ୍ରମାଗତ ଭାବେ ମୋଟରସାଇକେଲ ଚୋରି ହେଉଥିବା ବେଳେ ପୋଲିସ ଏବେ 9 ଜଣଙ୍କୁ ଗିରଫ କରିବା ସହ 21 ଚୋରା ମୋଟରସାଇକେଲକୁ ଜବତ କରିଛି। ଆସିକା ତଥା କବିସୂର୍ଯ୍ୟନଗର, ପୋଲସରା ସମେତ ବିଭିନ୍ନ ଅଞ୍ଚଳରେ ଗଲା କିଛି ଦିନ ଧରି ଚାଲିଥିଲା ମୋଟରସାଇକେଲ ଚୋରା ଅଭିଯାନ। ପୋଲିସ ପାଖରେ ମଧ୍ୟ ଚୋରି ଘଟଣାର ବଢ଼ୁଥିଲା ଅଭିଯୋଗ।
3 ଦିନ ପୂର୍ବରେ ବାଣୀ ବିହାରରେ ଦୋ ମୋଟର ଚୋରି ହେଇଥିଲା। ସୋ ସେଥିପାଇଁ ଆମେ ଇନଭେଷ୍ଟିଗେସନ୍ ଚାଲିଛି। ସୋ ଇନ୍ the investigation ପ୍ରୋସେସ୍ରେ ଆମ ଇନଭେଷ୍ଟିଗେସନ୍ ଖବର ପାଇଲୁ। ସୋ ସେମାନେ ଗଜପତି ଡିଷ୍ଟ୍ରିକ୍ଟରେ, ଶ୍ରୀକାକୁଲମ, ଆନ୍ଧ୍ରପ୍ରଦେଶରେ, ବିଶାଖାପଟ୍ଟନମରେ ଚୋରି କରିଛି। ସୋ ଡିଫରେଣ୍ଟ ପାର୍ଟସ୍, ଅନ୍ୟାନ୍ୟ ପାର୍ଟସ୍କୁ ଗ୍ୟାରେଜରେ ବିକ୍ରି କରୁଛି। ସୋ ଏ ବିଗେଷ୍ଟ ରାକେଟ୍ ଅଛି। ସୋ ଆମେ ଇନଭେଷ୍ଟିଗେସନ୍ ଚାଲିଛୁ। ଏବେ ନାଇନ୍ ପିପଲ୍କୁ ଆମେ ଗିରଫ କରିଛି, କୋର୍ଟ ଫରୱାର୍ଡ଼ କରିଛି। So we are investigation is under process, so will ଆମେ ଆପଣ ସମ୍ପାଦକୀୟମାନଙ୍କୁ ଆମେ ଜଣାଇବୁ। ସୋ କ'ଣ କ'ଣ, କିଏ କିଏ और ଇନଭଲ୍ଭ ଅଛି।
ସାର୍, ଏଥିରେ କିଛି ଗ୍ୟାରେଜ ଓନର ମଧ୍ୟ ସାମିଲ ଅଛନ୍ତି?
या, सो ये नेक्सस ଅଛି, ଗ୍ୟାରେଜ ଓନର, ये चोर के बीच ନେକ୍ସସ୍ ଅଛି। ତ ସେମାନେ ଗ୍ୟାରେଜ ଓନରକୁ ଦେଇଥିଲେ। ତାପରେ ଗ୍ୟାରେଜ ଓନର ଡିଫରେଣ୍ଟ ଅନ୍ୟ ପାର୍ଟସକୁ, ସୋ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟସକୁ वो यूज़ କରିଛି और कबाड़ी वाला को, so different parts they are selling to कबाड़ी वाला and different fitting, different motor vehicles को फिटिंग करके they are selling it.
Sir, ଗାଡ଼ି ଚୋରି ରୋକିବା ପାଇଁ ଆଉ କ'ଣ ନୂଆ ଯୋଜନା କରାହେବ ଆସିକା ପୋଲିସ ପକ୍ଷରୁ?
ତ ଆସିକା ପୋଲିସ ମେନ୍ ଚୀଜ ଅଛି, अब ସାଙ୍ଗେ ସାଙ୍ଗେ ଚୋରି ହେଇଥିଲା, ପୋଲିସକୁ ଇନଫର୍ମ ଦରକାର ଅଛି, ଇନଫର୍ମେସନ୍ ଦରକାର ଅଛି। So number one. Number two, ଆମେ petrol station ଓନର୍ସକୁ and different different stake ହୋଲ୍ଡର୍ସକୁ CCTV ଲଗେଇବା ପାଇଁ ଆମେ ନିବେଦନ କରୁଛୁ। ସୋ ଥର୍ଡ଼ ଥିଙ୍ଗ है ଅଛି, so insurance and whenever कोई ଅନ୍ୟ ଲୋକମାନ ସସ୍ପେକ୍ଟେଡ୍ ଭେହିକଲ୍ ଚାଲୁଛି गाँव में, ସୋ ପୋଲିସକୁ ଇନଫର୍ମ करना ଦରକାର ଅଛି।
ତେବେ ଏହି ମୋଟରସାଇକେଲ ଚୋରା ଅଭିଯାନରୁ ମୂଳରୁ ମାରିବା ପାଇଁ ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁଙ୍କ ନେତୃତ୍ୱରେ ଗଠନ ହୋଇଥିଲା ଏକ ଟିମ୍। ଆଉ ଏହି ଟିମ୍ ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଖାଲି ସେତିକି ନୁହେଁ, ଅଭିଯୁକ୍ତମାନଙ୍କଠାରୁ 21ଟି ମୋଟରସାଇକେଲ ଜବତ ମଧ୍ୟ ହୋଇଥିବା ବେଳେ ନଅ ଗୋଟି ଭଙ୍ଗା ଇଞ୍ଜିନକୁ ମଧ୍ୟ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ କେବଳ ଗଞ୍ଜାମ ଜିଲ୍ଲାରେ ଚୋରି କରୁନଥିଲେ, ତା ସହ ଏମାନେ ଆନ୍ଧ୍ରପ୍ରଦେଶର ବିଭିନ୍ନ ଥାନା ଇଲାକା ମୋଟରସାଇକେଲରେ ଚୋରା ଅଭିଯାନ କାର୍ଯ୍ୟ ଚଳାଇଥିଲେ। ଏବେ ମଧ୍ୟ ଘଟଣାରେ ଆହୁରି ତଦନ୍ତ ଚାଲିଛି। ଏହି ମୋଟରସାଇକେଲ ଚୋରି ରେକେଟ୍ ପଛରେ ଯିଏ ବି ସାମିଲ ଥିବ, ସେମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି। Bureau report, Isha news Odia.